ଫେରିଗଲା ବାତ୍ୟା ଜୱାଦ, ଦୁଃଖ ଦେଲା ଚାଷୀଙ୍କୁ ବର୍ଷା। ଅନୁଧ୍ୟାନ କଲେ ପିପିଲି ବିଧାୟକ। ସମ୍ଭାବ୍ୟ ବାତ୍ୟା ଜୱାଦ ଫେରିଯାଇଛି ସତ, କିନ୍ତୁ ବର୍ଷା ଦୁଃଖ ଦେଇ ଚାଲିଯାଇଛି। ପାଚିଲା ଧାନ ଏବେ ବିଲରେ ଭାସୁଛି। ହେକ୍ଟର ହେକ୍ଟର ଜମିରେ ପାଚିଲା ଧାନ ଏବେ ପାଣିରେ ବୁଡ଼ି ରହିଛି। ବାତ୍ୟା ଜୱାଦର କରାଳ ରୂପ ଥମିଲା ସତ, କିନ୍ତୁ ଲଗାଣ ବର୍ଷା ଚାଷୀଙ୍କୁ ଦୁଃଖ ଦେଇ ଚାଲିଯାଇଛି। କିଏ ଧାନ ଅମଳ ସମୟରେ ପାଣିରେ ବୁଡ଼ି ଯାଇଥିବା ଧାନକୁ ଛାଣୁଛି ତ ଆଉ କିଏ ଧାନ ବିଲ ମୁଣ୍ଡରେ ବସି ଭୋ ଭୋ ହୋଇ କାନ୍ଦୁଛି। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ବ୍ଲକରୁ ଆସିଥିବା ବେଳେ ପିପିଲି ପ୍ରଶାସନ ପକ୍ଷରୁ କେବଳ ସେମାନଙ୍କର କ୍ଷୟକ୍ଷତିର ଆକଳନ ନିର୍ଦ୍ଧାରଣ କରାଯିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କ ସମସ୍ୟାକୁ ଅନୁସନ୍ଧାନ କରିଛନ୍ତି। ଯେଉଁ ସମୟରେ ଚାଷୀ ତାର ଧାନ ଅମଳ କରିବା କଥା, ସେ ସମୟରେ ଲଗାଣ ବର୍ଷା ହେବାରୁ ସେମାନଙ୍କ ପାଇଁ କାଳ ସାଜିଛି ବାତ୍ୟା।
ମୋ ନାଁ ଶାନ୍ତି ପ୍ରଧାନ। 3 ଏକର ଜମି ଚାଷ କରିଥିଲୁ, ସବୁ ପାଣିରେ ପଡ଼ିଛି। ଆମେ ତ ନେଇପାରୁନୁ, ଆଉ କ'ଣ କରିବୁ? ଆମକୁ କ୍ଷତିପୂରଣ ଦିଅନ୍ତୁ। ଆମେ କେତେ ଧନ ଖର୍ଚ୍ଚ କରିଥିଲୁ, କେତେ ଆଶା କରିଥିଲୁ, ସବୁ ତ ବିଲରେ ଯାଉଛି। ଆଉ ଆମେ କେତେବେଳେ କାଟିବାକୁ ବି ସମୟ ନାହିଁ। ଏମିତି ତ କଥା ହେଇକି ପଡ଼ି 3 ଏକର ବିଲ ଚାଷ କରିଥିଲୁ, କରିଥିଲେ ସାରଳା କରିଥିଲେ, 1009 କରିଥିଲେ, ସବୁ ପଡ଼ିଛି। ଆଉ ଆମକୁ କିଛି କ୍ଷତିପୂରଣ ଦିଅନ୍ତୁ। ଆମେ ଏତେ ଧନ କାଢ଼ିଆ କର୍ଜ କରି ଆଣି ପକେଇଥିଲୁ ନା, ଆଉ କ'ଣ ଘରେ ଧନ ଥିଲା? ଏମିତି ତ କଥା, ହଇରାଣ ହେଇ ପଡ଼ିଛୁ। ସବୁଆଡ଼େ ଶୋଇ ପଡ଼ିଛି, ସାଡ଼େ ଆଡ଼େ ସାଡ଼େ ପାଣି ଅଛି। ପାଣି ପରା ଏତେ, ସେ ତଳ ବିଲଟାରେ ଆଣ୍ଠିଏ ପାଣି ଅଛି, ସବୁଆଡ଼େ ସାଡ଼େ ପଡ଼ିଛି। ପାଣିରେ ପଡ଼ି ଗଜା ହେଇଗଲାଣି, ସବୁ ତ ତଳେ ପଡ଼ିଯାଇଛି, ଆଉ କ'ଣ ଧାନ ରହିବ? ତାପରେ ମାଟି ପାଣି ବି ଚଢ଼ିଗଲା।
ମୁଁ ମଙ୍ଗୁଳି ସ୍ୱାଇଁ, ମୋ ଘର ହେଲା ଏଇ ଚୋରପଡ଼ା ଗ୍ରାମ। ସୋସାଇଟିରୁ ପ୍ରାୟ 20,000 ଟଙ୍କା ମୁଁ କର୍ଜ କରିଛି। ପ୍ରାୟ ମହାଜନଠୁ ପ୍ରାୟ ହାତ ଉଧାରି ପ୍ରାୟ 5-7 ହଜାର, 10,000 ଯାଏଁ କର୍ଜ କରିଛି। ପ୍ରାୟ ହେଉଛି 2 ଏକର ବିଲ ପ୍ରାୟ ମୁଁ ଧାନ କରିଛି। ମୋର ଏଇ ଜିରା ରାଇସ୍ ଧାନ ପ୍ରାୟ ଯଦି 4 ଦିନ ପାଣିରେ ପଡ଼ି ରହିବ, ସବୁ ତ ଗଜା ଉଠିବ। ସରକାରଙ୍କ ପାଖରେ ହେଉଛି ମୋର ଏତିକି ନିବେଦନ, ଆମକୁ ଯଦି କିଛି ସାହାଯ୍ୟ ସହାନୁଭୂତି କରିବେ, ଏ ଚାଷୀ କୂଳ ବଞ୍ଚି ରହିବେ। ନହେଲେ ଯାହାକି ଆମେ ହେଉଛି ଏ ଧାର କର୍ଜ କୁଆଡ଼େ ଶୁଝିପାରିବୁନୁ, ଯାହାକି ଆତ୍ମହତ୍ୟା କରିବା ପାଇଁ ଆମେ ବାଧ୍ୟ ହେବୁ। ଆଉ
ପିପିଲି ବ୍ଲକର 25ଟି ପଞ୍ଚାୟତ ଓ ପିପିଲି ଏନ୍ଏସି ଅଞ୍ଚଳର ବହୁ ଚାଷ ଜମିରେ ଲଗାଣ ବର୍ଷା ପାଣିର ଲହଡ଼ି ମାରୁଛି। ଧାନ ପାଚିବା ସମୟରେ ଅମଳ ହେବା ପରିବର୍ତ୍ତେ ବିଲରେ ଧାନ ଶୋଇ ଗଜା ହେବାକୁ ଲାଗିଲାଣି। ଧାନ ସାଙ୍ଗକୁ ପରିବା କିଆରିର ଅବସ୍ଥା ବି ସମାନ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶୁକ୍ରବାର ସନ୍ଧ୍ୟାରୁ ଲଗାଣ ବର୍ଷା ଲାଗି ରହିଥିବା ବେଳେ ପାଚିଲା ଧାନ କେଣ୍ଡା ବର୍ଷାରେ ଭିଜି ଧାନ ଗଛ ସବୁ ବିଲରେ ଶୋଇପଡ଼ିଛି। କେତେକ ଚାଷୀମାନେ କୋହଭରା କଣ୍ଠରେ କୁହନ୍ତି, କରଜ କରି ବିଲରେ ଧାନ ଫସଲ କରିଥିଲୁ, କିନ୍ତୁ ଧାନ ଫସଲ ସବୁ ନଷ୍ଟ ହୋଇଗଲା। ସେମାନେ କରଜ ଶୁଝିବେ କିପରି ଓ ବଞ୍ଚିବେ କିପରି ବୋଲି ଦୁଃଖର ସହ କହିଛନ୍ତି।
ଚୋରପଡ଼ା ଗ୍ରାମ। ଆମ ଧାନ ଖଣ୍ଡିଏ ଭାଗରେ କରିଥିଲୁ, ବିଲ ଏକରେ ଖଣ୍ଡେ ସବୁ ଭାସିଗଲା, କିଛି ନାହିଁ। ଆଉ କ'ଣ ଖାଇବୁ, କେମିତି ରହିବୁ ଆମେ? ପିଲା ଛୁଆ ଧରିକି କେତେ କଷ୍ଟରେ କରିଥିଲି, ସବୁ ନେଇଗଲାଣି। କେମିତି ଚଳିବୁ ଆମେ? ଟିକେ ଦୟା କର ଆମକୁ, ଆମକୁ ସାହାଯ୍ୟ କର ଆମକୁ। ଆମ ଗୋଡ଼ ହାତ ଥରୁଛି ଧାନ ବିଲ ଦେଖିକିରି, ଆଉ କିଛି ନାହିଁ ଆମର, ସବୁ ଭାସୁଛି। ସରକାର ବାବୁ ଯାହା ଆମକୁ ଟିକେ ସାହାଯ୍ୟ କରିବେ, ଆଉ କ'ଣ? ଆମେ ଯଦି ନଦେବେ ଆମେ ମରିବୁ, ଆଉ କ'ଣ ବଞ୍ଚିବୁ? ବଞ୍ଚିବା ଅବସ୍ଥା ଆଉ ନାହିଁ, ମରିବୁ ଆମେ।
ଚାଷ ତ ଯାଇ ସବୁ ନଷ୍ଟ ହେଇଯାଇଛି, ଆଉ କିଛି ହେଉନି, ସବୁ ବୁଡ଼ିଗଲା, ଆଉ କଟା ହେବନି, ଆଉ ଗଜା ହେଇଯିବ। ପାଣି ତ ଛାଡ଼ୁନି, ଆଉ କୁଆଡ଼େ କାଟିପାରିବ? ଏଇନା 15 ଦିନ ନଗଲେ ପାଣି ଶୁଖିବନି। 15 ଦିନ ଯାକ ଧାନ ରହିବ, ଆଉ ସବୁ ଶେଷ। କ'ଣ ଅମଳ ଆଉ କରିବ? ଆଉ ଇଏ ଆଉ ଗଲାବେଳେ ଆଶା ନାହିଁ। ଆଉ ଏ 15 ଦିନ ପରେ ରହିବ ଏ ଧାନ? ସବୁ ତ ଗଜା ହେଇଯାଇଥିବ। ଆଉ କ'ଣ ଆଉ ହଁ କ୍ଷତିପୂରଣ କ'ଣ ସରକାର ଦେବ, ଯାହା ତା ପାଇଁ ଯାହା କରିବ। ଆଉ ଯାହା ତ ଲୋକସାନି ଏଇଠି ହେଉଛି ଦେଖୁଛନ୍ତି। ଆଉ ବିଲରେ ପୁରା ଆଣ୍ଠିଏ ପାଣି ଅଛି, ଆଣ୍ଠିଏ ପାଣି ବିଲରେ ଅଛି।
ବିଲରେ କେତେ ପାଣି ଅଛି?
ବିଲରେ ପଶିବି ଦେଖିବ।
କହିବାକୁ ଗଲେ ବାତ୍ୟା ଟଳିଛି ସତ, କିନ୍ତୁ ଚାଷୀମାନଙ୍କ ଅଣ୍ଟା ଭାଙ୍ଗି ଦେଇ ଚାଲିଯାଇଛି। ବର୍ଷା ଛାଡ଼ିବା ପରେ ଚାଷୀମାନଙ୍କ ଚାଷ କ୍ଷୟକ୍ଷତି ଆକଳନ କରାଯାଉଛି। ଏହା ସହିତ ଜଏଣ୍ଟ ଭେରିଫିକେସନ କରାଯାଇ ତୁରନ୍ତ ଜିଲ୍ଲା ଅଧିକାରୀଙ୍କୁ ବିବରଣୀ ପ୍ରଦାନ କରାଯିବ ବୋଲି ପିପିଲି କୃଷି ଅଧିକାରିଣୀ ଗୀତାରାଣୀ ନନ୍ଦ କହିଛନ୍ତି।
ମୁଁ ଗୀତାରାଣୀ ନନ୍ଦ। ବାତ୍ୟା ଯୋଗୁଁ ଆମେ ବିଭିନ୍ନ ପ୍ରକାର ବାତ୍ୟା ପୂର୍ବରୁ ଷ୍ଟେପ୍ ନେଇଥିଲୁ, ଯଥା ଆମେ ମାଇକିଂ କରିକି ଚାରିଆଡ଼େ ଆୱାରନେସ୍ ପ୍ରୋଗ୍ରାମ କୃଷି କୃଷି ଅଫିସରୁ ଆରମ୍ଭ କରିକି ଆମେ ସବୁ ଆମ ଫିଲ୍ଡରେ ଯେତିକି ଜିପି ଆମର ପିପିଲି ବ୍ଲକ ଅଣ୍ଡରରେ ଅଛି, ଆଉ ଯେତିକି ଏବେ ବାତ୍ୟା ପରେ ଯାହା ସବୁ କ୍ଷୟକ୍ଷତି ହେଇଛି, ଏବେ ଆମର ଗୋଟେ ଜଏଣ୍ଟ ଭେରିଫିକେସନ୍ ହେବ। ସେଇଟା ଆମର ତହସିଲଦାର ଯେଉଁ ଅଛନ୍ତି ଆମର ପିପିଲି ବ୍ଲକର, ସେ ତାଙ୍କର ଆର୍ଆଇ ମାନଙ୍କୁ ଆଉ ଆମର ଭିଏଡବ୍ଲ୍ୟୁ ମାନଙ୍କୁ ନେଇ ଗୋଟେ ଜଏଣ୍ଟ ଭେରିଫିକେସନ୍ କରିବେ। ଆଉ ଯେତିକି ଯାହା ହେଇଛି, ଆମେ ସେଥିରୁ ଯାହା ରିପୋର୍ଟ ଆମେ ପାଇଛୁ, ପେଡ଼ି ଲଗିଂ ଆଉ ସବମର୍ଜେନ୍ସରେ ଆମର 4785 ହେକ୍ଟର ଏବେ ପର୍ଯ୍ୟନ୍ତ ଅଛି କଣ୍ଡିସନରେ। ଆଉ ଖାଲି ଲଗିଂରେ, ୱାଟର ଲଗିଂରେ ଅଛି 5845, ଆଉ ଷ୍ଟାଣ୍ଡିଂ କ୍ରପ୍ ଅଛି 3250 ହେକ୍ଟର। ଆଉ ନନ୍ ପେଡ଼ି ହିସାବରେ ମଧ୍ୟ ଭେଜିଟେବୁଲ୍ ଆମର 155 ହେକ୍ଟର ଆମର ନଷ୍ଟ ହେଇଛି ଏବଂ 1420 ହେକ୍ଟର ଆମର ବାତ୍ୟା ପୂର୍ବରୁ ଅଲରେଡ଼ି ହାରଭେଷ୍ଟେଡ଼ ହେଇଯାଇଥିଲା। ତେଣୁ ଆମେ ଏବେ ଫାଇନାଲ୍ ରିପୋର୍ଟଟା ଆମେ ଜଏଣ୍ଟ ଭେରିଫିକେସନ୍ ପରେ ଆମେ ଆମର ଯିଏ ଅଛନ୍ତି ପୁରୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଆମେ ତାଙ୍କୁ ଜଣେଇଦେବୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇବୁ। ଆଉ ଯେଉଁମାନେ କ୍ରପ୍ ଇନ୍ସୁରାନ୍ସ କରିଛନ୍ତି, ସେମାନେ ମଧ୍ୟ ତାଙ୍କର GPS location ହିସାବରେ ଯେଉଁଠି ତାଙ୍କର ଗଛର ଯେତିକି କ୍ଷୟକ୍ଷତି ହେଇଛି, ସେମାନେ ତାର ଫଟୋ ଉଠେଇ ଫିଲ୍ଡରୁ ଛାଡ଼ିବେ ଏବଂ ତାଙ୍କର ଆଧାର କାର୍ଡ଼, ଅନ୍ୟ ସବୁ ଯେତିକି ସବୁ ଡକୁମେଣ୍ଟସ୍ ଅଛି, ସେମାନେ ଅପଲୋଡ଼ କରିବେ। ଅପଲୋଡ଼ କଲେ ସରକାର ସେମାନଙ୍କର ସବୁକିଛି ସୁବିଧା ସେମାନଙ୍କୁ ଦେଇପାରିବେ।
ସେପଟେ ଲଗାତାର ଭାବେ 2 ଦିନ ଧରି ନିର୍ବାଚନ ମଣ୍ଡଳୀର ନବ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନିର୍ବାଚନ ମଣ୍ଡଳୀର ସବୁ ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କ କ୍ଷୟକ୍ଷତି ସମୀକ୍ଷା କରିଛନ୍ତି। ଚାଷୀମାନଙ୍କ କ୍ଷୟକ୍ଷତି ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ନେଉଥିବା ପିପିଲି ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ କହିଛନ୍ତି।
ମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି ବାତ୍ୟାରେ, ସାଂଘାତିକ କ୍ଷତି ହେଇଛି। ଆମର ପିପିଲି ବ୍ଲକର 25ଟି ପଞ୍ଚାୟତ, 25ଟି ପଞ୍ଚାୟତର ସମସ୍ତ ପଞ୍ଚାୟତରେ ଧାନ ଜମି ପାଣି, ବର୍ଷା ଫଳରେ ପାଣି ଜମିକି ରହିଛି। ଗତକାଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ମୁଁ, ଅନ୍ୟମାନେ ନିର୍ବାଚିତ ପ୍ରତିନିଧିମାନେ ଆମେ ଯାଇକିରି ଆକଳନ କରିଥିଲୁ। ଦେଖିଛୁ ଯେଉଁ ଅବସ୍ଥା ହେଇଛି ଚାଷୀମାନଙ୍କର, ମାନେ ଚାଷୀ ପାଇଁ ଗୋଟେ ନିହାତି ଦୁଃଖ। ଯେଉଁ ଧାନ ଚାଷୀ ଅମଳ କରିଥାନ୍ତା, ସେ ଅମଳ ଧାନକୁ ନେଇକିରି ମାଣବସା ଗୁରୁବାର କରିଥାନ୍ତା, ତାହା ଆଜି ହେଇପାରିଲା ନାହିଁ ଅଦିନିଆ ବର୍ଷା ଫଳରେ। ତେଣୁକରି ମାନ୍ୟବର ବିଧାୟକ ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ନିବେଦନ କରୁଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି ଚାଷୀଙ୍କୁ ତାର ପ୍ରାପ୍ୟ ମୂଲ୍ୟ ଦିଆଯିବା ପାଇଁ ମୁଁ ଅନୁରୋଧ କରୁଛି। ଏବଂ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି ଚାଷୀ ଭାଇମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର SRC ଦେଇସାରିଲେଣି, ନିର୍ଦ୍ଦେଶ ଦେଇସାରିଲେଣି, ଖୁବ୍ ଶୀଘ୍ର ତହସିଲଦାରଙ୍କ ନେତୃତ୍ୱରେ, ବାବା ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ AA ମ୍ୟାଡ଼ାମଙ୍କ ନେତୃତ୍ୱରେ ଟିମ୍ ସାରା ପଞ୍ଚାୟତ ବୁଲିବ, ବିଲ ଦେଖିବେ, ଆକଳନ କରିବେ ଏବଂ ସେ ଆକଳନ ଅନୁସାରେ ସମସ୍ତ ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ଦିଆଯିବ।
ତେବେ କେବେ ମିଳିବ ଚାଷୀମାନଙ୍କୁ ସହାୟତା, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।